ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ କେତେ ହଲଉଛି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛେ ଭଗବାନଙ୍କ କୃପାନୁ। ଆପଣମାନେ ବି ସମସ୍ତେ ଭଲ ଥିବେ। ସମସ୍ତଙ୍କ ନୂଆଖାଇ, ଛାଡ଼ଖାଇ ସବୁ ସରିଯାଇଥିବାନ। ବହୁତ ଭଲସେ ଆପଣମାନେ ଛାଡ଼ଖାଇ, ନୂଆଖାଇ ସବୁ ବହୁତ ଭଲସେ ମନେଇଥିବେ। ଆମେ ତ ଛାଡ଼ଖାଇ ବି ନାଇଁ ମନେଇ କି ନୂଆଖାଇ ବି ନାଇଁ ମନେଇ। କାଁଜେ କି ଯେନ୍ତା କି କହିଲି, ଯେନ୍ ଦିନ ଛାଡ଼ଖାଇ ଥିଲା ସେଦିନ ଆମ ଷଠି ଉପାସ ଥିଲା। ଷଠି ପୂଜା ଯେନ୍ ଆମେ କରସୁଁ, ଦେଖେଇଛେ, ଆମେ ବ୍ଲଗ୍ରେ ଛାଡ଼ିଛେ ଆପଣମାନେ। ଆଜି ଛାଡ଼ିଛେ, ଏଟା ଆଜି ଛାଡ଼ିଲି କା, ହଁ, ଦେଖେଇଛେ। ଆପଣମାନେ ଦେଖୁଛନ୍ ବି, ବହୁତ ଭଲ ପାଇବାଟା ବି ଦଉଛନ୍। ଆଉ ମୁଇଁ ସକାଳୁ ଆଜି ଭିଡ଼ିଓ ବନାବି ଭାବଲି, ରେଡ଼ି ହେଲି, କିନ୍ତୁ ଭିଡ଼ିଓ ନାଇଁ ବନେଇ। କାଣା ହେଲା ଯେ ପୁରା ବିଲକୁଲ ବି ଭଲ ହେଲା। ଆଉ କାଣା ହେସି କି ମାନେ କାମ ଧାମ କରି ଆସନ୍ ସମସ୍ତେ, ସେ ଟାଇମ୍ରେ ରନ୍ଧା ବଢ଼ା ଏଟା ସେଟା ଥିସି, ଘାଏ ଘାଏ ଆଜି ଭୁଲି ବି ହେଇଯାଏସି। ଏନ୍ତା ହେସି, ଘାଏ ଘାଏ ଭୁଲି ତ ନେଇ ଯାଏ, ଇଚ୍ଛା ନାଇଁ ଲାଗେ ସତ୍ କହବାର୍ ଲାଗି ଗଲେ। ତ ମୁଇଁ କହିଲି ଆଜ ସନ୍ଧ୍ୟାରେ ବଏସି ଟିକେ ଆପଣଙ୍କ ସାଙ୍ଗେ କଥା ବି ହେବି। ଆଉ ତାର କଥା ହେଲା ସାଙ୍ଗେ ସାଙ୍ଗେ ଛୋଟ ଛୋଟ ମୋର୍ ୟାଦ ମାନେ ଯେନ୍ଟା ଅଛେ ଦେଖାବି ଆପଣମାନଙ୍କୁ। ମୁଇଁ ଦେଖାବି ମୋର୍ ପର୍ସ କଲେକ୍ସନ୍। ମାନେ ସବୁ ପର୍ସ କେତେ ଗଦାଲି ନ ଦେଖୁନ୍, ବାହାର କରିକିନା ଗୋଟେ ଗୋଟେ କି ଦେଖାବି ଆପଣମାନଙ୍କୁ। ସବୁ ପର୍ସ ଦେଖାବି, ଗୋଟେ ଗୋଟେ କରି ସବୁ ପର୍ସ ଦେଖାବି। କେନ୍ ପର୍ସ ଷ୍ଟାର୍ଟ କରବି ଯେ ମୁଇଁ ବୁଝି ନାଇଁ ପାରବା। ଏଥିରୁ ଷ୍ଟାର୍ଟ କର, ନୂଆଟା। ଏଇଟା ଏଥର ଦେଇଥିଲା ଲିଜା ମୋର୍ ବାର୍ଥଡେରେ। ମୁଇଁ ବାର୍ଥଡେରେ ପ୍ରାୟ ପର୍ସ ପାଇସି ତ ଏଇଟା ଦେଇଛେ ଲିଜା, ଦେଖୁନ୍। ଏବେ ଏଟା ଆଉ ଲମ୍ବାଟା ବି ଅଛେ। ଆଉ ଗୋଟେ ପର୍ସ ବୋଧେ ନେଇ ଦେଇ, ଭିତରେ ଅଛି ବଡ଼ଟେ ପର୍ସ, ସେଟା ବି କାଢ଼ବି। ଆଉ ମୋର୍ ସବୁ ପର୍ସରେ, ଇ ଯେତେଟା ନୂଆ ପର୍ସରେ ମୁଇଁ ପଇସା ନାଇଁ ଭରେ, ମତେ 10 ଟଙ୍କିଟେ ହେଲେ ଆପଣମାନେ ପାଇବେ, ନହେଲେ ଟଙ୍କାଟେ ହେଲେ ପାଇବେ। ଲେକିନ୍ କେତେଟା ପର୍ସ ଏଥର ଖାଲି ହେଇଯାଇଛେ। ଆଉ ମୋର୍ ପୁଅ ବି ମୋର୍ ଲାଗି ପର୍ସ ଆଣି ଦେଇଥିଲା, ହେଟା ବି ଦେଖାବି। ଏଇଟା ଗୋଟେ ପର୍ସ ଦେଖ, ଏଇଟା ବି ମୋର୍ ଗୋଟେ କେନ୍ ବାର୍ଥଡେରେ ପୁନପୁନ ଗିଫ୍ଟ ଦେଇଥିଲା। ଏଟା ବି ମତେ ବହୁତ ହ୍ୟାଣ୍ଡ ପର୍ସ ଯେନ୍ଟା ଏନ୍ତା କି ଧରିକି ଯିବାର୍ ଲାଗି ବହୁତ ହି ମୁଇଁ ୟୁଜ୍ କରିଛେଁ ପର୍ସ। ଦେଖୁନ୍। ଏଇଟା ମହାପ୍ରଭୁଙ୍କର ଫଟୋ ଅଛି, ବାଲାଜୀ। ଏଇଟା ବାଲାଜୀ ଆଉ ଆମର ମୀନାକ୍ଷୀ ଟେମ୍ପଲର ଏଇଟା ଫଟୋ ଅଛି। ଏଇଟା ଗୋଟେ। ତାରପରେ ଏଇଟା ଗୋଟେ ଦେଖ, ଏଇଟା ମତେ ସ୍ୱାତି ଗିଫ୍ଟ ଦେଇଥିଲା ମୋର୍ ବାର୍ଥଡେ ଗୋଟେ ଥି। ଏଇଟା ବି ଏନ୍ତା ଅଛି, 20 ରୁପିଆ ଅଛି। ଏଇଟା ଦେଖୁନ୍। ଆଉ ଏଥିରେ ଏନ୍ତା କେତେ ସୁନ୍ଦର, ହାତେ ବି ଧରି ପାରବେ ଆଉ ଓହ୍ଲେଇ ବି ପାରବେ। ଡ୍ରେସରେ ହଉ, ଶାଢ଼ୀରେ ହଉ, ଯେନ୍ଥିରେ ବି ଧରବେ, ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଦେଖ, ପୁରା ଗୋଲ୍ଡେନ। ମୋରଟା ଖାଲି କେତେଟା ଗୋଲ୍ଡେନ କଲର ଅଛି, ଖାଲି ଆପଣମାନେ ଦେଖତେ ଯାଉଛନ୍, ମୁଇଁ ଆପଣମାନଙ୍କୁ ଦେଖାତେ ଯାଉଛେଁ। ଏଇଟା ଗୋଟେ ପର୍ସ, ଏଇଟା ବି ସ୍ୱାତି ମତେ ଗିଫ୍ଟ ଦେଇଥିଲା। ଏଇଟା ଗଲା ବାର୍ଥଡେରେ ବୋଧେ ଦେଇଥିଲା। ଏ ବାବୁ, ଏଥିରେ ତ କାଗଜ ପତ୍ର କାଣା ଅଛି? ହଁ। ଏଇଟା ଗୋଟେ ପର୍ସ ଦେଖ, ଏଇଟା ଭିତରେ ଏନ୍ତା ଚେନ୍ ଅଛି। ଆଉ ଏଇଟା ଏନ୍ତା ଚେନ୍ ଅଛି। ଆଉ ଏଇଟା ଗୋଟେ ପର୍ସ, ଏଇଟା ବି ଗୋଲ୍ଡେନ କଲରର। ହଁ, ତାପରେ ଦେଖାଲି, ଏଇଟା ଗୋଟେ ପର୍ସ ଦେଖୁନ୍। ଏ ପର୍ସ ମୋର୍ ହାତେ ଆପଣମାନେ ବହୁତ ତ ଦେଖବାର୍ ଲାଗି ପାଇଥିବେ। ଏନ୍ତା ଅଛି, ଭିତରେ ମୁଇଁ ସବୁ ସାମାନ ରଖ୍ସି। ମୁଇଁ ଦିନେ ଦେଖାବି ମୋର୍ ପର୍ସରେ ମୁଇଁ କାଣା କାଣା ରଖ୍ସି ଯେ ଦିନେ ଆପଣଙ୍କୁ। ଏଥିରେ ବି ରଖିଛେଁ ପାଉଡର, ଲିପଷ୍ଟିକଟେ, ରୁମାଲ, ଏନ୍ତା କ୍ଲଚର, ଏନ୍ତା ବହୁତ କିଛି ଜିନିଷ ଛୋଟିଆ ମୋଟିଆ। ଏତେ ଛୋଟ ପର୍ସରେ ଯେତେ ଧରଲା ପ୍ରାୟ ଏଥିରେ ରଖିଛେଁ। ଏଇଟା ଆଣିଥିଲା ମୋର୍ ଲାଗି ସ୍ୱାତି ଆଣିଥିଲା, ଏନ୍ତାଟା ଆଣିଥିଲା ସ୍ୱାତି। ଏଇଟା ଆଣିଥିଲା, ପୁନା ଯାଇଥିଲା ଥରେ ଆମର୍ ଛୁଆମାନଙ୍କର ବ୍ରତ ଆଗରୁ, ହେତ୍କି ବେଲେ ଏଇଟା ଆଣିଥିଲା। ଏନ୍ତା ଛୋଟିଆ ମୋଟିଆ ଜିନିଷ ଏଥିରେ ବି ଅଛି। ବହୁତ ୟାଦ ଅଛି ଏ ପର୍ସଟା। ଏ ପର୍ସକେ ବି ମୁଇଁ ବହୁତ ୟୁଜ୍ କରିଛେଁ କେତନି କେତେ। ଆଉ ଏଇଟା ଗୋଟେ ପର୍ସ ଦେଖୁନ୍, ଏ ପର୍ସଟା ବହୁତ ପୁରୁଣା ପର୍ସ ହେ।
ଏଇଟା ବି ପୁନପୁନ ଆନି ଦେଇଥିଲା। ମୁଇଁ ପ୍ରାୟ କେନ୍ସି ପର୍ସ ନାଇଁ କିଣେ, ମତେ ଗିଫ୍ଟ ଫିଫ୍ଟ ମିଳିଯାଏସି। ଆଉ ଏଇଟା କିଏ ଯେ କହିବେ, ପର୍ସ ଅଛି। ଗୋଟେ ଗୋଟେ ପର୍ସ ଖୋଲବେ ନା ୟାଦ ଅଛି। ଏଇଟା ପିଙ୍କ କଲରର। ଏଇଟା ବି ହାତେ ନା ଧରିକିରି ଯାଇ ପାଖେ ଆଖେ ଗଲେ, କାହିଁ ଗଲେ ସୁବିଧା ହେ। ହଁ, ଏଇଟା ଦେଖୁନ୍, ଏଇଟା ଅଣା ହେଇଥିଲା ଆମର, ଆମେ ଯାଇଥିଲୁ ସୋମନାଥରୁ ତିନିଟା। ମୋରଟା ଖରାପ ହେଇଗଲା, ଏନ୍ତାଟା ଥିଲା, ପୁରା ଝଡ଼ିଗଲା। ଏଇଟା ସ୍ୱାତୀଟା ଥିଲା, ସ୍ୱାତୀ ମତେ ଦେଇ ଦେଇଛେ ଏଇଟା। ସେ ତ ମୁଇଁ ନାଇଁ ଧରେ ନାନୀ, ତମେ ତ କଲେକ୍ସନ ରଖୁଛ ଆଉ ତମେ ରଖ ବୋଲେ। ଏଇଟା ପର୍ସଟା ଏখানে ଜଷ୍ଟ ଶୋ ଏ, କାହିଁ ପାର୍ଟି ଫାଟିରେ ଗଲେ ଶୋ ଷ୍ଟାଇଲ ଲାଗି ଏଇଟା ଧରବାରଟା ଏନ୍ତା କାମ ହେଇছে ଏଟା ଜଷ୍ଟ ଶୋ ଏ। ଏଇଟା ବି ଗୋଟେ ହ୍ୟାଣ୍ଡ ପର୍ସ ହେ। ଦେଖୁନ୍, ଏଇଟା ଏନ୍ତା ଖୋଲସି, ଏନ୍ତା ଖୋଲିକିରି ଏନ୍ତା ଖୋଲବା। ଏଥିରେ ବି ମୋର୍ ଫଟୋ ମାନେ କେତେଟା ପାଇଯିବେ। ଓ ଏଟା ଜଷ୍ଟ ଘରେ ଉଠା ହେଇଥିଲା। ଆଉ ଏଇଟା ଗୋଟେ ମୋରଟା। ଆଉ ଏନ୍ତା କାଗଜ ପତ୍ର ଇଆଡ଼ୁ ସିଆଡ଼ୁ ଅଛେ। ଇ ପର୍ସ ବି ମୁଇଁ ବହୁତ ୟୁଜ୍ କରିଛେ। ଯାହିଁ ଗଲେ ବି ଏଇଟା ଧରିକିରି ମୁଇଁ ଯାଏସି। ମତେ ବି ପର୍ସଟା ବହୁତ ଭଲ ଲାଗ୍ସି। ମତେ ପର୍ସର ବହୁତ ସୌକିଆ, ମୁଇଁ କେତେଟେ ରଖିଛେ। ଆଉ ଇ ପର୍ସ ହେଲା, ଆଉ ଇ ପର୍ସ ହେଲା, ମୁଇଁ ଦେଖଉଛେ ଆପଣଙ୍କୁ। ଇ ପର୍ସଟା ଦେଖୁନ୍, ଏଇଟା ଏନ୍ତାଟା। ଆଉ ଗୋଟେ ଇନା ଉଲା ହେଇଛେ, ସବୁବେଲେ ଆପଣମାନେ ଦେଖୁଥିବେ। ଦେଖୁନ୍, ଦେଖଉଛେ। ଏଇଟା ଗୋଟେ ପର୍ସ। ଏ ପର୍ସକେ ମୁଇଁ ଏନ୍ତା ପାଖେ ଖଟ ପାଖେ ସାମାନ ରଖବାର୍ ଲାଗି ମତେ ସୁବିଧା ଅଛି ତ ବୋଲେ ଏନ୍ତା ଉଲେଇ ଦେଇଛି। ଆଉ ମୋବାଇଲ ଚାର୍ଜ ଫାର୍ଜ କଲେ ପର୍ସ ଭିତରେ ଭରି ଦେସି, ମତେ ବହୁତ ସୁବିଧା ହେସି। ଆଉ ଏଇଟା ଦେଖୁନ୍, ଏଇଟା ଏଟା ସବୁ ମୋର୍ ପୁଅ ଆଣିଥିଲା। କେନୁ ଆଣିଥିଲା? କୋଟାରେ ଯେତେବେଳେ ପଢୁଥିଲା କି ନି, କୋଟାରୁ ଆଣିଥିଲା ଏନ୍ତାଟା। ଆଉ ଏଇଟା ବହୁତ ସୁନ୍ଦର ଲାଗ୍ସି। ମୁଁ ଏଇଟା ୟୁଜ୍ ନିହା କରେ, ନୂଆଟା ଏନ୍ତା। ଏଇଟା ଗୋଟେ, ହେଟା ଗୋଟେ ହାତୀ ଅଛେ ଦେଖୁନ୍। ଆଉ ଶାଢ଼ୀରେ କି ଡ୍ରେସ୍ ପିନ୍ଧବେ ବୋଲେ ବହୁତ ସୁନ୍ଦର ଲାଗ୍ବା ଏଇଟା ଧରଲେ। ଆଉ ଲମ୍ବା ବି ଅଛେ। ଆଉ ଏଇଟା ଦେଖୁନ୍, ଏଇଟା କୋଟାରୁ ନୁହେଁ, ଏଇଟା ମତେ ଦେଇଥିଲେ ଗୋଟେ ଆମର ଇନ କାକି ଗୋଟେ ମତେ ଦେଇଥିଲେ ଏଇଟା ଆମର ପାଖ। କେବେ କାକିକେ ମୁଇଁ ଭେଟାବି, ସେ ଦେଇଥିଲେ ଏ ପର୍ସଟା। ମତେ ବହୁତ ଭଲ ଲାଗ୍ସି, ବହୁତ ସାମାନ ଧରସି। ଦେଖୁନ୍, ଏଥିରେ କେତେଟା ସାମାନ ଧରିଯିବା। ଏଥିରେ ଆରାମସେ ଆପଣମାନେ ଧରିକିନା କିଛି ବି। ଆଉ ଇଆଡ଼େ ସାଇଡ୍ ଆଡ଼େ ବି ଚେନ୍ଟେ ଅଛି ଦେଖୁନ୍, କିଛି ବି ଭରି ପାରବେ। ଏଇଟା ବି ମୁଇଁ ବହୁତ ୟୁଜ୍ କରିଛେଁ, ଏଇଟା କେତେ କେତେ ୟୁଜ୍ କରିଛେଁ ଏ ପର୍ସକେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବି ମୋର୍ ପୁଅ ଆଣି ଦେଇଥିଲା। ଏଟାରେ ତ ବହୁତ ଥାକ ଅଛି ଏନ୍ତା, ବହୁତ ଥାକ ଅଛି। ଏନ୍ତା କରି ସବୁ କାଗଜ ପତ୍ର ସବୁ ବି ରଖିପାରବେ ଏଟା ବି। ଆଉ ଏଟା ଚେନ୍ ବି ଅଛି, ବନ୍ଦ ବି ହେବା। ଏଟା ଗୋଟେ। ଆଉ ଏଟା ଦେଖୁନ୍ ପୋଟଲିଟେ, ଏଟା ମୋର୍ ଫେଭରେଟ୍ ଜିନିଷ ଏ। ଛୋଟୁ କହେସି ଯେତେବେଲେ ବି ନାନୀ ଏଥିରେ ହାତ ଭରବେ ପଇସା ବାହାରବା। ମୁଇଁ ତ ଗୋଟେ ଯାଦୁଗର ଏ, ମୁଇଁ ପୁରା ଯାଦୁଗର ଏ। ପୋଟଲିଟା ହାତ ଭରଲେ ପଇସା ବାହାରିଯିବା। କଥା ଶୁନବେ ବୋଲେ ହସବେ। ଏଟା କାଏଁ ଆଜିକାଲି ସେ ଆଲାଦିନର ଚିରାଗ ଯେନ୍ତା ହେନ୍ତା କଥା ନୁହେଁ, ଏଟା ସଚ୍ ପୋଟଲି ଏ। ମତେ ବହୁତ ସୁନ୍ଦର ଲାଗ୍ସି। ସେ ଯେନ୍ ମାରବାଡ଼ି ମାନେ କେନ୍ ମାନେ ଗୋଟେ ନା ଆଗ କାଳ ଯେନ୍ ବୁଢ଼ୀ ମାନେ ଏନ୍ତା ଧରୁଥିଲେ, ଏନ୍ତା ପୋଟଲି କରନ୍ ଆଉ ଅଣ୍ଟା ଖୁଚି ଦିଅନ୍, ମତେ ବହୁତ ସୁନ୍ଦର ଲାଗ୍ସି। ଏଟା ମୁଇଁ ଗୋଟେ, ଏଟା କିଏ ଦେଇଥିଲା? ପୁନପୁନ ବୋଧେ ଆଣି ଦେଇଥିଲା। ଏନ୍ତାଟା ତିନିଟା ଆଣିଥିଲା। ଏଟା ସତୀ ପାଖେ ବି ଥିବା, ପୁନପୁନ ପାଖେ ବି ଥିବା। ଏଟା ତିନିଟା ଅଣା ହେଇଥିଲା। କିଏ ଇଏ ଆଣିଥିଲେ ମତେ ସୋର୍ ନାଇଁ ପଡ଼ବାର୍ କିଏ ଆଣିଥିଲା ଏଇଟା। ଏଇଟା ଗୋଟେ ଦେଖୁନ୍ ପୋଟଲି, ଏନ୍ତାକି ଜଷ୍ଟ ଧରବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି ଏଇଟା ବି। ମତେ ଏନ୍ତା ପୋଟଲି ଟାଇପ୍ର ଆଉ ମିଲଲେ ମୁଇଁ କିଣବି। ଆଉ ଏଇଟା ଗୋଟେ ପର୍ସ ଦେଖୁନ୍, ଇ ପର୍ସଟା ମତେ ପୁନପୁନ ଗିଫ୍ଟ ଦେଇଥିଲା। ଏଟା ବି ନୂଆ ହେଇକି ଥୁଆ ହେଇଛେ ନ। ତାର ପ୍ରାଇସ୍ ହେଲା 350 ଟଙ୍କା ଲେଖା ହେଇଛେ ତାର ଦାମ। ଏଇଟା ବି ନୂଆଟା, ମୁଇଁ ଖୁଲେ ନିହା। ଏନ୍ତା ଦୁଇଟା ଚେନ୍ ଅଛି ଏଟା, ଏନ୍ତା କରି ଏଟା ଗୋଟେ, ଏଟା ଗୋଟେ, ଦୁଇଟା ଚେନ୍ ଅଛି। ଆଉ ପଛ ଆଡ଼େ ବି ଚେନ୍ଟେ ଅଛି। ଆଉ ଦେଖୁନ୍, ଏଟାକେ ବାହାର ବୁରା କଲେ ହେବା କେତେବେଳେ କେନ୍ତା। ମୁଇଁ ତ ପ୍ରାୟ କାହିଁ ନାଇଁ ଯିବା, କାହିଁ ଗଲେ ନେଇକରି ଯାଏସି।
ଆଉ ଦୁଇ ତିନିଟା ନ ରହେଲା, ଆପଣମାନଙ୍କୁ ବୋର୍ ନାଇଁ କରେ, ବୋର୍ ହେଇଯାଉଥିବେ। ଏଇଟା ଗୋଟେ ପର୍ସ ଦେଖୁନ୍, ଇ ପର୍ସ ଦେଖିଥିବେ, ଏଇଟା ପୁନପୁନ ମଗେଇଥିଲା ଆମାଜନରୁ। ଆଉ ଇ ଭିତରେ ମୁଇଁ ଭରିଦେଲି ନ। କାର ଫଟୋ ଦେଖୁନ୍ ଇ ପର୍ସରେ, ଚିହ୍ନିଥିବେ, ମୁଇଁ ଯେନ୍ ଦେଖାଲି ଫଟୋ। ଆଉ ଗୋଟେ ପର୍ସଟା ପାଇଲି, ଇ ପର୍ସଟି ଭରିଦେଲି। ଆଉ ଗୋଟେ ଆମର ଫ୍ୟାମିଲି ଫଟୋଟେ ହେବା ବୋଲେ ବି ଯଦି କହିବି ତାଙ୍କୁ ଛୋଟଟା ଗୋଟେ ବାହାର କରିବେ। ମତେ ତ ପର୍ସ ମାନଙ୍କୁ ରଖିଲେ ବହୁତ ଭଲ ଲାଗ୍ସି। ଇ ତାଙ୍କର ପର୍ସରେ ଗୋଟେ ଥିଲା ମୋର ଗୋଟେ ଫଟୋଟେ, ବହୁତ ଦିନ ହଜିଗଲା। ମୋର୍ ପିନ୍ଧା ମୋର୍ ବିହା ଆଗର ଦିନର ଫଟୋ ଏ, ହଁ, ବ୍ରତ ଦିନର ଫଟୋଟେ ଉଠେଇଥିଲି, ବଢ଼ିଆ ଦିଶୁଥିଲା ଫଟୋଟା। କାହିଁ ଗଲା, ତାଙ୍କର ପର୍ସରୁ ଗାୟବ ହେଇଯାଇଛି। ଆଉ ଏଇ ପର୍ସ ପ୍ରାୟ ନାଇଁ ଧରବାର୍ ନା, ଏବେ ସେଟା କାହିଁ ଗଲା, ଗାୟବ ହେଇଗଲା। ଏ ଦେଖ, ପର୍ସ ଧରିଲେ ତାଙ୍କୁ ଓଜନ ଲାଗ୍ସି ପରେ, ହେଥିଲାଗି ପର୍ସ ଧରନ୍ ନାଇଁ। ଆଉ ଏଇଟା ଗୋଟେ ଦେଖୁନ୍, ଫୋନ୍ ରିଙ୍ଗ ହଉଛି, ଏକ ମିନିଟ୍। ଫୋନ୍ ପଲେଇ ହେଲା, କଥା ହେଇଦେଲି ଟିକେ। ଆଉ ଏଇଟା ଗୋଟେ ଦେଖୁନ୍, କପଡ଼ା ଟାଇପ୍ର ବେଗ୍, ଏଇଟା ଏନ୍ତା ଟାଇପ୍ର। ଇ ବେଗ୍ଟା ବି କେନ ଅନା ହେଇଥିଲା କିଏ ଜାନେ। ଆହୁରି ଗୋଟେ ଗୋଟେ ବେଗ୍ ଅଛେ ଯେନ୍ଟା କି ଇଆଡ଼େ ସିଆଡ଼େ ରହିଯାଇଛେ, ନାଇଁ ଦେଖେଇ ଆପଣଙ୍କୁ। ଏଇଟା ଗୋଟେ କପଡ଼ା ବେଗ୍, ଏଇଟା ଆଉ ଗୋଟେ କପଡ଼ା ବେଗ୍ ବି ଅଛେ। ଆଉ ଏଇଟା ମୋର୍ ପର୍ସ ଯାହିଁ ଗଲେ ଏଇଟା ମୋର୍ ଏତ୍କି ସାମାନ ଭିତରେ ଅଛେ ଯେ ନି କହୁନ। ଆହୁରି ବି ଗୋଟେ ଗୋଟେ ଖଟଲେ ଅଛେ, କେଭେ ଯଦି ମୁଇଁ ବାହାର କରବି। ଅଛେ ନା ସାଥେ ଖଟଲେ ପର୍ସ ମାନେ? ହଁ, ବି ନାଇଁ କହବାର୍, ଦେଖୁଛନ୍ କି ମୁହଁନୁ କଥା ନାଇଁ ବାହାରବାର୍ ଆଜି ସ୍ୱାତୀର, ସ୍ୱାତୀକେ ଭଲ ନାଇଁ ଲାଗ୍ବାର୍। ଆଉ ଏବେ ଏଟା ବି ବଢ଼ିଆ ହେଲା। ଆଉ ଏଇଟା ବି ତ ଦେଖାଲି, ସବୁ ପର୍ସ ଦେଖେଇଦେଲି ଯେତେ ଥିଲା ମୋର୍ ପାଖେ। ଆଉ ମୋର୍ ପର୍ସ କଲେକ୍ସନ୍ କେନ୍ତା ଲାଗଲା? ଆହୁରି ଖଟଲେ ଅଛେ ଯେନ୍ଥିଲେ କି ମୁଇଁ ନିସ୍ତେଇକିରି ନାଇଁ କାଢ଼ଲି, ପୁରା ଟେକି ଲାଗ୍ବା, ତା କେନ କେନ ଅଛି ଖୋଜି ଲାଗ୍ବା। ଏଇଟା ଯେନ୍ଟା ବାଟେ ବାଟେ ଥିଲା, ଯେନ୍ଟା କି ମୁଇଁ ରଖିଥିଲି, ହେ ସବୁକେ ମୁଇଁ ଦେଖେଇଦେଲି ଆପଣମାନଙ୍କୁ। ଆପଣମାନଙ୍କୁ ମୋର୍ ପର୍ସ କଲେକ୍ସନ୍ କେନ୍ତା ଲାଗଲା ସିଓର କହିବେ, ଆଉ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରିନେବେ, ଆଉ ସେୟାର କରବାଟା ତ ବିଲକୁଲ ହିଁ ନାଇଁ ଭୁଲବେ। ମୁଇଁ ଯେନ୍ଟା କି କହିଛେ ସମସ୍ତଙ୍କୁ ବହୁତ ସାରା ସେୟାର କରୁନ୍, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯେନ୍ଥିରେ ବି ଆପଣଙ୍କର ଯାହା ଯାହା ଅଛେ ସବୁଥିରେ ସେୟାର କରୁନ୍, ସମସ୍ତଙ୍କର ପାଖେ ମୋର୍ ଭିଡ଼ିଓ ମାନେ ପହଞ୍ଚି ଯିବା। ଠିକ୍ ଅଛେ, ରହୁଛେ। ଯଦି ଭଲ ଲାଗଲା ଆପଣଙ୍କୁ ଲାଇକ୍ ଗୋଟେ କରିଦେବେ। ଲାଇକ୍ କଲେ କାଣା ହେସି କି ଏତ୍କିଟେ ଲାଇକ୍ ବୋଲେ ମନଟା ଗୋଟେ ଖୁସି ଲାଗ୍ସି, ଆଉ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ଲାଗ୍ସି। ଆଉ ଯେତେ ଭିଡ଼ିଓ ଦେଖିବେ ନା ହେତ୍କି ଖୁସି ଲାଗ୍ସି, ଯାହା ହଉ ଦେଖୁଛନ୍ ଯେ ଇଣ୍ଟରେଷ୍ଟିଂ ଲାଗ୍ସି। ଆଉ କମେଣ୍ଟ ବି ପଢ଼ିକିନା ବହୁତ ଖୁସି ଲାଗ୍ସି, ଭଲ ଭଲ କମେଣ୍ଟ ପଢ଼ିକିନା ଖୁସି ଲାଗ୍ସି, ଆଉ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ଲାଗ୍ସି। ସମସ୍ତେ ନୂଆଖାଇ ଜୁହାର ଲେଖିଛନ୍ ବହୁତ ଲୋକ, ସମସ୍ତଙ୍କୁ ମୋ ଆଡ଼କୁ ଆଉ ଘେ ନୂଆଖାଇର ଜୁହାର। ରହୁଛେ, ବାଏ, ଗୁଡ୍ ନାଇଟ୍।